ଏବେ ଦେଖନ୍ତୁ, ଆମର ବେସିନ୍ ପୁରାପୁରି ଚକାଚକ ହେଇଯାଇଛି। ଦେଖିପାରୁଥିବେ, ପୁରା ନୂଆ ପରି ଚମକୁଛି ନୁହଁ? ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେହି ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ରିକ୍ୱେଷ୍ଟ ଭିଡ଼ିଓ ନେବା, ଯେଉଁଟାକି କେମିତି ବେସିନ୍କୁ ସଫା କରିପାରିବା ସହଜ ଉପାୟରେ, ତା ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ବେସିନ୍ରେ କେତେ ମଇଳା ଲାଗିଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ତାହେଲେ ଚାଲନ୍ତୁ ସଫା ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର କେବଳ ଗୋଟିଏ ଜିନିଷ, ତା ହେଲା ବ୍ଲିଚିଂ ପାଉଡ଼ର। ଏବେ ଆମେ ବ୍ଲିଚିଂ ପାଉଡ଼ରକୁ ବେସିନ୍ର ଚାରିପାଖରେ ଆମେ ସ୍ପ୍ରିଙ୍କଲ୍ କରିନେବା। ଆପଣମାନଙ୍କର ଯେଉଁ ଯେଉଁ ଜାଗାରେ ଯଦି ଅଧିକା ଜିଦ୍ଦି ଦାଗ ଥାଏ, ତାହେଲେ ଆପଣମାନେ ସେଠି ଟିକେ ଅଧିକା ବ୍ଲିଚିଂ ପାଉଡ଼ର ପକାଇ ନେବେ। ଏମିତି କରି ଏବେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣମାନେ କମ୍ ସମୟ, ଯେଉଁଟାକି 15 ମିନିଟ୍ ଭିତରେ ବି ସଫା କରନ୍ତି ହେବ, କିନ୍ତୁ ଯଦି ଆପଣମାନଙ୍କର ଅଧିକା ମଇଳା ହେଇଥାଏ ବେସିନ୍ଟି, ତାହେଲେ ଅଧଘଣ୍ଟା ଛାଡ଼ିଲେ ଆପଣଙ୍କର ବହୁତ ସୁନ୍ଦର ସେ ସଫା ହେବ, କମ୍ ପରିଶ୍ରମ ହେବ। ସେଥିପାଇଁ ମୁଁ ଏବେ ଏକୁ ଅଧଘଣ୍ଟା ଏମିତି ଛାଡ଼ିଦେବି। ଆପଣମାନେ ଯଦି ବ୍ଲିଚିଂ ପାଉଡ଼ର ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନଙ୍କୁ ଲିକ୍ୱିଡ଼ ଟାଇପ୍ର ବ୍ଲିଚିଂ ମିଳିଯିବ। ଆପଣମାନେ ଆରାମସେ ପାଇଯିବେ ହାର୍ଡ଼ୱେର୍ ସପ୍ରେ। ଏବେ ଆମର ଅଧଘଣ୍ଟା ହେଇଗଲାଣି। ଆପଣମାନେ କିନ୍ତୁ ଯେତେବେଳେ ବ୍ଲିଚିଂ ପାଉଡ଼ର ପକାଉଛନ୍ତି, ତା ପୂର୍ବରୁ ବେସିନ୍ଟିକୁ ଟିକେ ଓଦା କରିନେବେ। ଏବେ ଆପଣମାନେ ଅଳ୍ପ ପାଣି ନେବେ, ପାଣିଟିକୁ ଚାରିଆଡ଼େ ସ୍ପ୍ରିଙ୍କଲ୍ କରିଦେବେ, ଯେଉଁଟାକି ଆମର ବ୍ଲିଚିଂଟା ପଡ଼ିକି ଶୁଖିଯାଇଛି ସେଥିପାଇଁ। ତାପରେ ଯେକୌଣସି ସ୍କ୍ରବର ଆପଣ ଆପଣଙ୍କ ହିସାବରେ ନେବେ, ନେଇ ଆପଣ ସ୍କ୍ରବ୍ କରିନେବେ। ଆପଣଙ୍କର ଯେତେ ବି ଜିଦ୍ଦି ମଇଳା ହେଇଥାଉ କି ହ୍ୱାଇଟ୍ କଲର୍ ବେସିନ୍ ହେଇଥାଉ କି ଯେଉଁ କଲର୍ ବି ଯାହା ବି କିଛି ଆଉ ଯେକୌଣସି ଯାହା ବି କିଛି ଦାଗ ଲାଗିଥାଉ, ସେ ଆପଣମାନଙ୍କର ଚାଲିଯିବ ଯଦି ଆପଣମାନେ ଏହି ଉପାୟରେ ଆପଣଙ୍କର ବେସିନ୍କୁ ସଫା କରନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ଘଷିବା ଭିତରେ ଆମ ବେସିନ୍ ପୁରା ଚକାଚକ ହେଇଗଲାଣି, ନୁହଁ? ଆପଣମାନେ ଆପଣଙ୍କର ଯେଉଁ କଲର୍ ବି ହଉ, ମୁଁ ଆପଣମାନଙ୍କୁ ଜଣେଇଛି, ଯେଉଁ କଲର୍ ବି ହଉ, ଆପଣମାନେ ଏମିତି ପକେଇ ନେବେ। ଯଦି ଆପଣଙ୍କର ଯେଉଁ ଅଧିକା ଜିଦ୍ଦି ହେଇଥାଏ, ତାହେଲେ ତାକୁ ଅଧିକା ସମୟ ଟିକେ ରଖିବେ। ବ୍ଲିଚିଂର ପରିମାଣଟା ଟିକେ ଅଳ୍ପ ଟିକେ ଅଧିକା କରିବେ, ବେଶୀ ବି କରିବେନି, ଅଳ୍ପ କରିବେ। ଆପଣଙ୍କର 1 କି 2 ଚାମଚ ଭିତରେ ଇଏ ଆପଣଙ୍କର ହେଇଯିବ। ଏମିତି କରି ଆପଣମାନେ ପୁରାପୁରି ଭଲ ଭାବରେ ଘଷି ନେବେ। ବ୍ଲିଚିଂଟା ଆପଣମାନେ ନିହାତି ଆଣିକି ରଖନ୍ତୁ। ଆପଣମାନଙ୍କୁ ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଜଣାଇଥିଲି ଶିଉଳି ଦାଗ କେମିତି ଯିବ। ବ୍ଲିଚିଂ ଆପଣଙ୍କର ବହୁତ ଦରକାର ଆସିବ। ଆପଣଙ୍କର ଲିକ୍ୱିଡ଼ର ବ୍ଲିଚିଂ ବି ମିଳିଲାଣି, ତାକୁ ବି ଆଣିପାରନ୍ତି। ଆରାମସେ ଆପଣ ପାଇଯିବେ, ଗ୍ରୋସରୀ ସପ୍ରେ ହେଉ କିମ୍ବା ଯେକୌଣସି ହାର୍ଡ଼ୱେର୍ ସପ୍ରେ ହେଉ ପାଇଯିବେ। ଏଣେ ଆପଣଙ୍କର ବହୁତ ଛୋଟ ପକେଟ୍ରେ ବି ମିଳିଯାଏ। ଏବେ ଆମର ଘଷିବା ସରିଗଲାଣି। ଚାଲନ୍ତୁ ଏବେ ପାଣି ଢାଳିକି ଧୋଇ ନେବା। ଆପଣମାନେ କିନ୍ତୁ ହାତରେ ଗ୍ଲୋଭ୍ସ ପିନ୍ଧିକି କରିବେ, କାରଣ ସାର୍ ଭୁଲି ଯାଇଛନ୍ତି ଗ୍ଲୋଭ୍ସ ପିନ୍ଧିବା ପାଇଁ। କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଆପଣଙ୍କର କେୟାର ନେବା ମୋର ନିହାତି ଦରକାର। ଆପଣଙ୍କର କେୟାର ନେଇକି ହିଁ ମୁଁ ଭିଡ଼ିଓ ବନେଇବି। ଏବେ ଦେଖନ୍ତୁ, ଆମର ବେସିନ୍ ପୁରାପୁରି ଚକାଚକ ହେଇଯାଇଛି।
ଦେଖିପାରୁଥିବେ, ପୁରା ନୂଆ ପରି ଚମକୁଛି, ନୁହଁ? ଆପଣମାନେ ବି ଏହି ଉପାୟରେ ଆପଣଙ୍କ ଘରେ ଥିବା ବେସିନ୍କୁ, ପୁରୁଣା ହଉ, ନୂଆ ହଉ କିମ୍ବା ଯେକୌଣସି ଯାହା ବି ମଲ୍ଟି କଲର୍ ହେଇଥାଉ, ହ୍ୱାଇଟ୍ ହଉ, ରେଡ଼୍ ହଉ, ବ୍ରାଉନ୍ ହଉ, ୟେଲୋ ହଉ, ଯାହା ଯେକୌଣସି କଲର୍ ହେଇଥାଉ, ଆପଣମାନେ ଏହି ଉପାୟରେ ଆପଣଙ୍କର ବେସିନ୍ ୱିଥ୍ ପାଇପ୍କୁ ଦେଖୁଥିବେ ଆପଣମାନେ, ପାଣି ଟ୍ୟାପ୍ଟି ବି କେଡ଼େ ସୁନ୍ଦର ଚକାଚକ ହେଇଯାଇଛି। ଏହି ଉପାୟରେ ଆପଣମାନେ ସଫା କରିନେବେ। ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ସଲ୍ୟୁସନଟା ବି ପାଇଯାଇଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି ଆଉ ତା ସହିତ ଆପଣମାନଙ୍କର ରିକ୍ୱେଷ୍ଟ ଦେବା ପାଇଁ ବି ଭୁଲିବେନି। କାରଣ ଆପଣମାନେ ଯେତେବେଳେ ମୋତେ ରିକ୍ୱେଷ୍ଟ କରନ୍ତି ଏଇ ଟାଇପ୍ର ଭିଡ଼ିଓ ବନାଅ ବୋଲି, ତାହେଲେ ମୋତେ କ'ଣ କହିଲେ ଆଉ ଚିନ୍ତା କରିବା ପାଇଁ ପଡ଼େନି କେଉଁ ଟାଇପ୍ର, କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ଦେବି। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ। ମୁଁ ତାହେଲେ ରହୁଛି, ନମସ୍କାର।